ଏହି ସନ୍ତରଣ ପ୍ରତିଯୋଗିତାରେ 20ଟି ଜିଲ୍ଲାରୁ 350 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରେ 214 ଜଣ ହେଲେ ବାଳକ, 134 ଜଣ ହେଲେ ବାଳିକା। ସମସ୍ତଙ୍କର ବୟସ ହେଲା 11 ବର୍ଷରୁ 17 ବର୍ଷରେ ସୀମିତ। ଆମର ଏଇ ପ୍ରତିଯୋଗିତା ତିନିଟି ବର୍ଗରେ ହେଉଛି। ପ୍ରଥମ ହେଲା ବର୍ଗ 1, ବର୍ଗ 2, ବର୍ଗ 3। 11ରୁ 12 ବର୍ଷ ହେଲା ତୃତୀୟ ବର୍ଗ, 12ରୁ 14 ବର୍ଷ ହେଲା ଦ୍ୱିତୀୟ ବର୍ଗ, 14ରୁ 17 ବର୍ଷ ହେଲା ତୃତୀୟ ବର୍ଗ। ଆମର ଟୋଟାଲ 137ଟା ଇଭେଣ୍ଟରେ ପିଲା ପାର୍ଟିସିପେଟ୍ କରୁଛନ୍ତି। ସେଥିରେ ଆମର ଚାରିଟା ଷ୍ଟ୍ରୋକ୍ ମୁଖ୍ୟତଃ ଅଛି: free style, back stroke, breast stroke and butterfly। ଆଉ ସେଥିରେ ମିଡଲେରେ ଅଛି ଜଣେ 100 ଇଣ୍ଟୁ 4 ମିଡଲେ, 50 ଇଣ୍ଟୁ 4 ମିଡଲେ। ସେଥିରେ ଚାରିଟା ଷ୍ଟ୍ରୋକ୍ରେ ସେ ଯଦି ପାରଙ୍ଗମ ହୋଇଥିବ, ତାହେଲେ ସେ ପ୍ରତିଯୋଗିତାରେ ଭାଗ ନିଏ। ସୁଇମିଂ କମ୍ପିଟିସନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାଙ୍କୁ କମ୍ପିଟେଟିଭ୍ ସୁଇମିଂ ପାଇଁ ପ୍ରିପେୟାର କରିବା, ଯେଉଁଟାକି ବର୍ତ୍ତମାନ ଆମ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଠୁ ପିଲା ସିଲେକ୍ଟ ହେଲେ ନ୍ୟାସନାଲ୍ ଖେଳିବାକୁ ଯିବେ। ଆମର ବର୍ତ୍ତମାନ ସୁଇମିଂ ଓଡ଼ିଶାରେ ବହୁତ ଗ୍ରୋ କରୁଛି। ଆମର ଯେଉଁ ଆଜି ମେଗା ଇଭେଣ୍ଟ ହେଉଛି, ବୋଧେ ଭାରତରେ ଦ୍ୱିତୀୟ, କର୍ଣ୍ଣାଟକ ପରେ ଆମେ ହେଉଛୁ ଭାରତରେ ମ୍ୟାକ୍ସିମମ୍ ପିଲା ଆମ ଇଭେଣ୍ଟରେ 20ଟା ଜିଲ୍ଲାରୁ ପାର୍ଟିସିପେଟ୍ କରନ୍ତି। ଆଉ ଏଇଟା ହେଉଛି ମେଗା ଇଭେଣ୍ଟ, ଦ୍ୱିତୀୟ ମେଗା ଇଭେଣ୍ଟ ଅଫ୍ ଇଣ୍ଡିଆ। ଓଡ଼ିଶା ସରକାର ବହୁତ ପ୍ରୟାସ ଚଳାଇଛନ୍ତି ଯେ ସବୁ ଜିଲ୍ଲାରେ ଅତି କମରେ ଗୋଟିଏ ସୁଇମିଂ ପୁଲ୍ ନିଶ୍ଚୟ ହେବ। ବର୍ତ୍ତମାନ ଆମର 13ଟା ଜିଲ୍ଲାରେ ସୁଇମିଂ ପୁଲ୍ ହେଇସାରିଲାଣି। ଆଉ ସବୁ ଜିଲ୍ଲାର ମୁଖ୍ୟାଳୟରେ 50 ମିଟର ସୁଇମିଂ ପୁଲ୍ 2026 ଭିତରେ ଟାର୍ଗେଟ୍ ଅଛି କମ୍ପ୍ଲିଟ୍ କରିବାକୁ।
100 ମିଟର ଫ୍ରି ଷ୍ଟାଇଲ୍ ଆଉ 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ ଇଭେଣ୍ଟରେ ଭାଗ ନେଇଛି। ଏତେ ପିଲାଙ୍କ ସାଙ୍ଗେ କରିଲେ ମୋତେ ଭଲ ଲାଗୁଛି, because ମୁଁ ଟିକେ ସ୍ପିଡ଼ଟା ବି ଇମ୍ପ୍ରୁଭ୍ ହେଇପାରିବ, ଏମିତିକି ମୁଁ ଜଣା ବି ପଡ଼ିବ କାହା ଆକର୍ଡ଼ିଂରେ ମୋତେ କ'ଣ ଇମ୍ପ୍ରୁଭ୍ କରିବାର ଅଛି।
ମୋ ଝିଅ ଏଇଠି କଳିଙ୍ଗ ଷ୍ଟାଡିୟମରେ ଦୀର୍ଘ 2 ବର୍ଷ ହେଲାଣି ଟ୍ରେନିଂ ନେଉଛି। ହାଇ ପରଫର୍ମାନ୍ସ ସେଣ୍ଟରରେ ଦୀର୍ଘ 3 ମାସ ହେଲାଣି। ଏଠିକାର ଟ୍ରେନିଂ ବହୁତ ହିଁ ଭଲ, କୋଚେସ୍ ମାନେ ବହୁତ ଭଲ, ଏମାନଙ୍କର ଡାଏଟ୍, ଫିଜିଓ ସବୁ ଜିନିଷର ଯତ୍ନ ନିଆହେଉଛି। ଆଉ ଆମ ଷ୍ଟେଟ୍ରେ ଏତେ ସ୍ପୋର୍ଟସକୁ ଏତେ ଇମ୍ପୋର୍ଟାନ୍ସ ଦିଆହେଉଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ମୁଁ ଆଜିର ଇଭେଣ୍ଟରେ ନେଇଥିଲି 200 meter individual medley, 100 meter backstroke ଆଉ 100 ମିଟର ଫ୍ରି ଷ୍ଟାଇଲ୍। ଆଉ ମୋତେ ବହୁତ ଭଲ ଲାଗିଲା କରିକି। ଏଇଠି ବହୁତ ଟାଇପ୍ର ଇଏ ଆସି ପ୍ଲେୟର୍ସ ଆସିଛନ୍ତି, ଆଉ ଏଥର ତାଙ୍କୁ ଦେଖିକି ବି ମୁଁ କରି ଶିଖିଛି, ବହୁତ ଇମ୍ପ୍ରୁଭ୍ କଲି।
ମୋ ଝିଅ ଏଇଠି ଆକ୍ୱାଟିକ୍ ସେଣ୍ଟରରେ ପ୍ରାକ୍ଟିସ୍ କରେ। ଏଠି କୋଚ୍ ମାନେ ବହୁତ ସପୋର୍ଟିଭ୍। ଏଠି 3 ମାସ ହେଲା HPC high performance ସେଣ୍ଟରକୁ ଆସିଛି। 3 ମାସ ଭିତରେ ତାର ବହୁତ କିଛି ଇମ୍ପ୍ରୁଭ୍ ହେଇଛି। ଷ୍ଟ୍ରୋକ୍ ଇମ୍ପ୍ରୁଭମେଣ୍ଟ ହଉ କି ଟାଇମିଂ ହଉ, ସବୁଥିରେ ବହୁତ ଇମ୍ପ୍ରୁଭମେଣ୍ଟ କରିଛି। ଟାଇମିଂ ବହୁତ କମେଇଛି। ଆଉ ଟିଚର୍ସ ମାନେ, କୋଚ୍ ମାନେ ବହୁତ ସପୋର୍ଟିଭ୍। ଆଶା କରେ ଆଗକୁ ବହୁତ ଭଲ କରିବ।
मैं अभी 100 free, 200 free और 400 फ्री में पार्टिसिपेट किया था। 400 फ्री में मैं फोर्थ आया, पर 100 फ्री में मैं थर्ड आया। इतने लोगों को देख के हल्का सा डर तो लगता है, पर कोई बात नहीं, करना तो पड़ेगा।
ଏବେ 65 TH ଆମର ଓଡ଼ିଶା ଷ୍ଟେଟ୍ ସୁଇମିଂ ଚାମ୍ପିଅନସିପ୍ ଚାଲିଛି, ଜୁନିୟର ଏବଂ ସବ୍ ଜୁନିୟର ବର୍ଗର। ସବୁ ଜିଲ୍ଲାରୁ 30, 35+ ପିଲା ପାର୍ଟିସିପେଟ୍ କରିଛନ୍ତି। ଆଗ ଗୋଟେ ଦୁଇଟା ଜିଲ୍ଲାରୁ ଭାଗ ନେଉଥିଲେ, କିନ୍ତୁ ଏବେ 20, 20+ ଜିଲ୍ଲାରୁ ପିଲା ଭାଗ ନେଉଛନ୍ତି। ଆମ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତି ଜିଲ୍ଲାରେ ସୁଇମିଂ ପୁଲ୍ ତିଆରି ହେଲାଣି, ଯେଉଁଟାକି ପିଲାମାନେ ସ୍କୋପ୍ ପାଉଛନ୍ତି, ପ୍ୟାରେଣ୍ଟସ୍ ଜାଣିପାରୁଛନ୍ତି। ତାପରେ ଗାଁ ଗାଁ ଗୁଡ଼ାକରେ ଆପଣ ଦେଖିଥିବେ ବୁଡ଼ିବା କେସ୍, ପାଣିରେ ବୁଡ଼ିକି ପିଲା ଡେଥ୍ ବହୁତ ହେଉଛନ୍ତି। ତ ଆମର ଯେଉଁ ସୁଇମିଂ ପ୍ରୋଗ୍ରାମ୍ ଚାଲିଛି ଓଡ଼ିଶା ସରକାରଙ୍କର, ପିଲା ଶିଖୁଛନ୍ତି, ପ୍ରଫେସନାଲି ନିଜ କ୍ୟାରିୟର ବନେଇ ପାରୁଛନ୍ତି ନିଜ ସୁଇମିଂରେ, ଡ୍ରାଉନିଂ କେସ୍ରୁ ବଞ୍ଚିତ ହେଉଛନ୍ତି। ଏବେ ଯେଉଁ ଆମର ସୁଇମିଂ ଚାଲିଛି, ଚାରିଟା ଷ୍ଟ୍ରୋକ୍ର ଜୁନିୟର ସବ୍ ଜୁନିୟର ବର୍ଗରେ ସୁଇମିଂ ଚାଲିଛି, free style, back stroke, butterfly ଏବଂ ବ୍ରେଷ୍ଟ ଷ୍ଟ୍ରୋକ୍। ଚାରି ଷ୍ଟ୍ରୋକ୍ରେ ପିଲା ଗୋଟେ ଇଭେଣ୍ଟରେ ତିନି ଜଣ ପ୍ରାଇଜ୍ ପାଇବେ, କିନ୍ତୁ ବାକି ଯେଉଁମାନେ କଟି ଯାଉଛନ୍ତି, ବହୁତ ଜିନିଷ ଆସିକି ଶିଖୁଛନ୍ତି ଷ୍ଟେଟ୍ରୁ, କେମିତି ତାଙ୍କର କମ୍ପିଟିସନ୍ ହେବ। ପିଲା ଯେଉଁମାନେ ଗୋଲ୍ଡ ପାଉଛନ୍ତି HPC ଅଣ୍ଡରରେ ଯେଉଁମାନେ କରୁଛନ୍ତି କିମ୍ବା ଗ୍ଲେନମାର୍କ କିଟ୍ କିସ୍ ଅଣ୍ଡରରେ, ତାଙ୍କର ଡାଇଭ୍, ଷ୍ଟାର୍ଟ, ଟର୍ନ କେଉଁ ହିସାବରେ ଇଭେଣ୍ଟ କରିବେ, କ'ଣ ବହୁତ ଜିନିଷ ଶିଖିକି ଯାଉଛନ୍ତି। କିନ୍ତୁ ଲାଷ୍ଟ ଟାଇମ୍, ଲାଷ୍ଟ ଡେ ଆମେ ଯେଉଁ ମିଟିଂରେ ବସିଥିଲୁ, ରେଜଲ୍ଟ ଦେଖୁଥିଲୁ, ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ ବହୁତ ପିଲାଙ୍କର ଡେଭଲପ୍ ହେଇଛି। ଆମେ ନ୍ୟାସନାଲ୍ ଟାଇମିଂକୁ କାଲକୁଲେସନ୍ କରୁଥିଲୁ, ଏବେ ନ୍ୟାସନାଲ୍ରେ ମେଡ଼ାଲ୍ ଆସିବାର ବି ବହୁତ ସମ୍ଭାବନା ଅଛି। ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କର ଏଇ ଯେଉଁ ପ୍ରୟାସ, ଅଲ୍ ଓଡ଼ିଶାରେ ଯେଉଁ 30ଟା ଜିଲ୍ଲାରେ ସୁଇମିଂ ପୁଲ୍ ବନେଇବାର ପ୍ରୟାସ ଚାଲିଛି, ଓଡ଼ିଶା ପାଇଁ ଆଗକୁ ବହୁତ ବଢ଼ିଆ ହେବ। ଆଉ ଆଶା ଦେଖାଯାଉଛି ଯେ ପିଲା ଅଲ୍ ଇଣ୍ଡିଆ, ୱାର୍ଲଡ ଲେବୁଲରେ ଯାଇକି ବି ସୁଇମିଂରେ ନାଁ କରିପାରିବେ।
ଏଇ ଯେଉଁ 65 All Odisha State Swimming Championship ଏଥିରେ ହେଉଛି, ଏଥିରେ ବିଭିନ୍ନ ଜିଲ୍ଲାରୁ ଛୋଟ ଛୋଟ ପିଲାମାନେ ଏବଂ boys group 1, boys group 2, ଏମିତି ବଏଜ୍ ଗ୍ରୁପ୍ 3, ଏଇ ଏଜ୍ ଗ୍ରୁପ୍ରେ ପିଲାମାନେ ଆସିକରି ଭାଗ ନେଇଛନ୍ତି। ଆଉ ଏଇ ସୁଇମିଂର, ଯେହେତୁ ମୁଁ ସୁଇମିଂ କୋଚ୍ ଥିଲି, ମୁଁ ଜାଣିଛି ସୁଇମିଂର କେତେ ଆବଶ୍ୟକତା ରହିଛି। କାରଣ ଆମେ ଜାଣୁ ଯେ ସୁଇମିଂଟା ଗୋଟେ ଏସେନ୍ସିଆଲ, ମାନେ ଶିଖିବା ସମସ୍ତଙ୍କୁ ନିହାତି ଜରୁରୀ। ଏଇ ଯେଉଁ ଡ୍ରାଉନିଂ ଡେଥ୍ ବା ବୁଡ଼ି ଯାଉଛନ୍ତି ପିଲାମାନେ ନଈରେ, ପୋଖରୀରେ କିମ୍ବା ସମୁଦ୍ରରେ, ତାର ଗୋଟେ କାରଣ ସେମାନେ ସୁଇମିଂ ଶିଖିନାହାନ୍ତି। ଏବେ ରାଜ୍ୟ ସରକାର ଆମର ବହୁତ ସୁଇମିଂ ପୁଲ୍ ତିଆରି କରିଛନ୍ତି, ବିଭିନ୍ନ ଜିଲ୍ଲାରେ ହେଉଛି, ଆହୁରି ଜିଲ୍ଲାରେ ମଧ୍ୟ ହେବାକୁ ଯାଉଛି। ଏହା ହେବା ଦ୍ୱାରା ପିଲାମାନେ ସୁଇମିଂ ଶିଖିପାରିବେ। ସୁଇମିଂଟା ହେଉଛି ଗୋଟେ ହୋଲ୍ ବଡି ଏକ୍ସରସାଇଜ୍। ଯେମିତିକି ଆମର ପଡ଼ିଆରେ ଆମେ ଦୌଡ଼ିବା ପାଇଁ କରିଥାଉ, କିନ୍ତୁ ସୁଇମିଂରେ ଆପଣଙ୍କର ଟିକେ ଅନ୍ୟମନସ୍କ ହେଇଗଲେ ପାଣି ପଶିଯିବ। ତ ଆପଣଙ୍କୁ ହାତ ଗୋଡ଼ଠୁ ନେଇକରି ମାଇଣ୍ଡ, ବ୍ରେନ୍ ସବୁ ଏଥିରେ ଲାଗୁଛି। ତ ସେଥିପାଇଁ ସୁଇମିଂଟାକୁ ସମସ୍ତେ ଶିଖିବା କଥା। ଏବଂ ସୁଇମିଂ ଶିଖିଲେ ଆମର ଯେଉଁ ବିଭିନ୍ନ ଆମର ଡକ୍ଟରମାନେ କହୁଛନ୍ତି ଯେ ହାଇଡ୍ରୋଥେରାପି କହୁଛନ୍ତି, ପାଣିକୁ କେବଳ ଯାଇକରି ଆପଣ ଯଦି ପାଣିରେ ଅଣ୍ଟା ପର୍ଯ୍ୟନ୍ତ ବୁଡ଼ିକି ରହିବେ, ତାହେଲେ ଆପଣ ବହୁତ ବେନିଫିଟ୍ ପାଇବେ। ତ ମୁଁ ଆଶା କରି କହିବି ଯେ ଯେତେ ଯାହାର ବ୍ୟାକ୍ ପେନ୍ ହେଉଛି କିମ୍ବା ନି ପେନ୍ ହେଉଛି କିମ୍ବା ସୋଲ୍ଡର ପେନ୍ ହେଉଛି, ସେମାନେ ନିହାତି ଭାବରେ ସୁଇମିଂ ପୁଲ୍ ଯାଆନ୍ତୁ ଏବଂ ସୁଇମିଂ କରନ୍ତୁ। ଏବଂ ସୁଇମିଂ କରିବା ପାଇଁ ବହୁତ କମ୍ ମଧ୍ୟ ମିନିମମ୍ ଫିସ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ନେଉଛି। ଯେହେତୁ ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର କରିଛି, ମେଣ୍ଟେନାନ୍ସ କରାହେଉଛି, ଭଲ ଟ୍ରେନର୍ ଅଛନ୍ତି, କୋଚ୍ ଅଛନ୍ତି ଏବଂ ସମସ୍ତଙ୍କୁ ବିଶେଷ କରି ମୁଁ କହିବି ମହିଳାମାନଙ୍କ ପାଇଁ ସୁଇମିଂଟା ଗୋଟେ ଏସେନ୍ସିଆଲ, କାହିଁକିନା ତାଙ୍କର ଯେଉଁ ବଡି କନଷ୍ଟ୍ରକ୍ସନ୍ ଥାଏ, ଗୋଟେ ପେଲଭିସ୍, ସେମାନେ ସେଥିପାଇଁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ମାସିକ ପ୍ରୋବ୍ଲେମ୍ ହେଉଛି, ସେଇଟା ହେବ ନାହିଁ ଏବଂ ଏଇ ସୁଇମିଂ ଦ୍ୱାରା।
4x50 meter freestyle ରିଲେରେ ଭାଗ ନେଇକି ଗୋଲ୍ଡ ମେଡ଼ାଲ ଜିତିଛି। ଆଉ ଏଇଟା ମୋ ପାଇଁ ବହୁତ ଗର୍ବର କଥା ଆଉ ମୋର ଟିମ୍ ପାଇଁ ବି। ଆଉ ମୁଁ ବହୁତ ଖୁସି ଅଛି ଏଇଟା ଦେଖିକି, ଆଉ ମୋତେ ବହୁତ ଭଲ ବି ଲାଗୁଛି ଜିତିକି।
ମୁଁ ବର୍ତ୍ତମାନ ସୁଦ୍ଧା 2ଟି ଗୋଲ୍ଡ ମେଡ଼ାଲ ପାଇଛି। ମୁଁ 400 ଫ୍ରି ଷ୍ଟାଇଲ୍ ଆଉ 50 ଫ୍ରି ଷ୍ଟାଇଲ୍ରେ ମେଡ଼ାଲ ପାଇଛି, ଗୋଲ୍ଡ ମେଡ଼ାଲ। ଆଗକୁ ମୋର ନ୍ୟାସନାଲ୍ ଚାମ୍ପିଅନସିପ୍ କରିବାରେ ଲକ୍ଷ୍ୟ ଅଛି। ଆଉ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ଆକ୍ୱାଟିକ୍ ସେଣ୍ଟରରେ ସୁଇମିଂ କରୁଛି।
मुझे 400 freestyle, 4x50 meter freestyle relay और 200 मीटर IM और 100 मीटर बैक स्ट्रोक में गोल्ड मिला है। 100 मीटर बैक स्ट्रोक में मेरे को सिल्वर मिला है। मेरा ग्रुप 3 है और मैं IIS Bhubaneswar में स्विमिंग करती हूँ। ये मेरे लिए बहुत बड़ी अपॉर्चुनिटी है।
I want to thank my coaches and IIS team. And I'm very happy ki I'm playing the state meet and getting medals. I have participated in more events and there is one more relay, so please bless us and support us that we can do better.
2 4x100 medley ରିଲେରେ gold ଆସିଥିଲା। ଆଉ ମୋର 200 ବଟରଫ୍ଲାଏରେ ଗୋଲ୍ଡ ଆସିଥିଲା। ଆଉ ୟାର ସବୁ ମାନେ ୟାର କ୍ରେଡ଼ିଟ୍ ହେଉଛନ୍ତି, ମୋର ଗୋଲ୍ଡ ମାରିବାର କ୍ରେଡ଼ିଟ୍ ହେଉଛନ୍ତି ଆମ କୋଚ୍ ସୁମିତ ସାର୍। ଆଉ ସେ ମୋତେ କହିଥିଲେ କି ଏମିତି କରିବାକୁ, ତ ତାଙ୍କ ଦ୍ୱାରା ହିଁ ମୁଁ ପାଇଛି, ନହେଲେ ମୁଁ ପାଇନଥାନ୍ତି। ଆଉ ମୁଁ ବହୁତ ଖୁସି ଅଛି ଯେହେତୁ ସେ ମୋ କୋଚ୍ ହେଇଥିବାରୁ। ନ୍ୟାସନାଲ୍ ମେଡ଼ାଲ୍ ମାରିବାର ଯୋଜନା ଅଛି। ଆର ବର୍ଷ ଟ୍ରାଏ କରିବି ନ୍ୟାସନାଲ୍ ମେଡ଼ାଲ୍ ପାଇଁ, ବହୁତ ଇମ୍ପ୍ରୁଭ୍ କରିବାକୁ ଭାବୁଛି। ସାର୍ ମୋର ଅଛନ୍ତି, ସାର୍ ମୋତେ କହିବେ, ସାର୍ଙ୍କ ଯୋଗୁଁ ହିଁ ମୁଁ ଏତେ ଆଗକୁ ଯାଇଛି।
ଆକ୍ୱାଟିକ୍ ସେଣ୍ଟରରେ ମୁଁ ପ୍ରାକ୍ଟିସ୍ କରେ। ଏଠି ଡଗି ସାର୍, ଉର୍ବେଶ ସାର୍, ସୁମିତ ସାର୍, ଏମିତି ବହୁତ ଗୁଡ଼ିଏ ସାର୍ ଅଛନ୍ତି ଆଉ ସେ ବହୁତ ଭଲ ପ୍ରାକ୍ଟିସ୍ ବି ଦିଅନ୍ତି। ଆଉ ତାଙ୍କ ପାଇଁ ଆମେ ଏଠି ଆଜି ଗୋଲ୍ଡ, ସିଲଭର, କିନ୍ତୁ ଅଧିକାଂଶ ଆମେ ଗୋଲ୍ଡ ମେଡ଼ାଲ ପାଉଛୁ। ଆଉ ମୁଁ ଏଇ ବର୍ଷ ଯେଉଁ ଆମର ଷ୍ଟେଟ୍ ମିଟ୍ ମେଡ଼ାଲ ଚାଲିଛି, ଗେମ୍ ଚାଲିଛି, ତ ସେଥିରେ ମୁଁ 400 ମିଟର ଫ୍ରି ଷ୍ଟାଇଲରେ ସେକେଣ୍ଡ ହେଇଛି ଏବଂ 4x100 meter medley ରିଲେରେ ମୁଁ ଫାର୍ଷ୍ଟ ହେଇଛି। ଆଉ ଆମର ଏମିତି ଆହୁରି ବହୁତ ଗୁଡ଼ିଏ ଇଭେଣ୍ଟ ଅଛି ଆଉ ଆମେ କରିକି ସେଥିରେ ଚେଷ୍ଟା କରିବୁ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ। ଆଉ ମୁଁ ଆଜି ଯେଉଁ ଜାଗାରେ ଅଛି, ସେଇ ଜାଗାରେ ରହିବା ପାଇଁ ମୁଁ ଆମର ସାର୍ମାନଙ୍କୁ ଧନ୍ୟବାଦ ଜଣାଉଛି।